ଟିକେ ନାଁ ଟିକେ କୁହନ୍ତୁ।
ଅଶୋକ କୁମାର ପତି, ଗଡ଼ ଖଙ୍କିରା, ଢେଙ୍କାନାଳ। ଅଶୋକ କୁମାର ପତି, ଗଡ଼ ଖଙ୍କିରା, ଢେଙ୍କାନାଳ।
ଆଚ୍ଛା ଅଶୋକ ବାବୁ, ଆଉ ଟିକେ ମୋ ପାଖକୁ ପଳେଇ ଆସନ୍ତୁ, ଏଇଠି ଠିଆ ହୁଅନ୍ତୁ, ସାମ୍ନାକୁ ଟିକେ ଅନାନ୍ତୁ। କ'ଣ କରନ୍ତି ଆପଣ?
ମୁଁ ଜଣେ ସମାଜସେବୀ, ଆଉ ସାମାଜିକ କାର୍ଯ୍ୟକ୍ରମ କରେ। ଟିକେ ଆମର ରାମେଶ୍ୱର ମନ୍ଦିରର ପୂଜା ବି କରେ।
ଆଚ୍ଛା, ସମାଜ ସେବା ସହିତ ଦେବତାଙ୍କ ସେବା, ମାନବ ସେବା, ମାଧବ ସେବା, ଦୁଇଟାକ ଆପଣଙ୍କୁ ପ୍ରଭୁ ଦେଇଛନ୍ତି ନା? ଉଦାସୀନ ମନ କାହିଁକି ଏତେ? ଯିଏ ସମାଜ ସେବା କରେ, ଯିଏ ମାଧବଙ୍କ ସେବା କରେ, ମନରେ ଉଦାସୀନ କାହିଁ ଆସିବ? ପ୍ରସନ୍ନତା ଆସିବ।
ନାଇଁ, ଉଦାସ ନାହିଁ। ରାତି ଅନିଦ୍ରା ଯାଇଥିଲି ମା ସମଲେଶ୍ୱରୀଙ୍କି ଦେଖା କରିବା ପାଇଁ। ସେଇଠୁ ମନ ହେଲା, କହିଲି ଜଗନ୍ନାଥଙ୍କ ପାଖକୁ ଯିବା, ନହେଲେ ଦର୍ଶନ ଠିକ୍ ହେବନି। ତେଣୁ ମାଆକୁ ଦେଖା କରିକି ସେଇଠୁ ଆସିଲି।
ଆହା, ଯାତ୍ରା କରିଥିବାରୁ ଟିକେ କ୍ଳାନ୍ତ ଅନୁଭବ କରୁଛନ୍ତି। ପ୍ରଭୁଙ୍କୁ ଦେଖିଦେଲେ ସବୁ କ୍ଳାନ୍ତ ମେଣ୍ଟିଯାଏ ସମସ୍ତେ କୁହନ୍ତି, ଆପଣ ବି ସେଇ କଥା ଭାବିବେ, ଅନୁଭବ କରିବେ। ହଉ, ଅନୁଭୂତି ଟିକେ କହିବା ପାଇଁ ଆଗ୍ରହ ବଢ଼ିଯାଇଛି। କ'ଣ ହେଲା ସେ ଅନୁଭବ, ଅନୁଭୂତି ଟିକେ କହିଲେ।
ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ତାଙ୍କ ବିନା ଆଉ କିଛି ତ ଚାଲିପାରିବ ନାହିଁ। ତେଣୁ ମୋର ତ ଅନେକ ଅନୁଭୂତି ଅଛି। ମୁଁ 2005 ମସିହାରେ ଜଣେ ଲୋକର ଆଧାର କାର୍ଡ଼ ଆଉ ତାର ସବୁ ବ୍ୟାଙ୍କ ଡକୁମେଣ୍ଟସ୍ ନେଇକି ଯାଇଥିଲି ଠିକ୍ କରିବା ପାଇଁ ଢେଙ୍କାନାଳ। ଘରଠୁ ଢେଙ୍କାନାଳ ହେଉଛି 72 କିଲୋମିଟର। ସେଠୁ ମୁଁ ଅଧା ବାଟ ପଳେଇ ଆସିଛି, ତା କାର୍ଡ଼ ଫାର୍ଡ଼ ସବୁ ଛାଡ଼ି ଦେଇକି ମୋ ବ୍ୟାଗ୍ ଛାଡ଼ିକି ପଳେଇ ଆସିଛି। ମୁଁ କହିଲି ଆଉ ମୋର ମନେ ପଡ଼ିଲା କପିଳାସ ପାସ୍ ହେଲା ପରେ ମୋ ସାଙ୍ଗରେ ଜଣେ ସାଙ୍ଗ ଗୋଟେ ପିଲାଟି ଯାଇଥିଲା। ସିଏ କହିଲା କ'ଣ ହେଲା କି? ମୁଁ କହିଲି ମୋ ବ୍ୟାଗ୍ ଛାଡ଼ି ଦେଇଯାଇଛି। ନା, ଆଉ ବ୍ୟାଗ୍ ଛାଡ଼ି ଦେଇଯାଇଛ, ଆଉ ବ୍ୟାଗ୍ ମିଳିବନି, ସେ ବ୍ୟାଗ୍ ଗଲା, ସେଠି ବହେ ଲୋକ ଆସୁଛନ୍ତି, କିଏ ପାଇବ? ସେଠୁ ମୋତେ ଗୋଟେ ଫୋନ୍ କଲ୍ ଆସିଲା, କହିଲା, ମୁଁ କହିଲି ଆଉ ମୋ ବ୍ୟାଗ୍ଟା ହଜିଯାଇଛି, ମୋ ମନ ଭଲ ନାହିଁ। କହିଲେ ଆଉ ତୁମ କାଳିଆକୁ କହୁନ। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଯଦି କହିଲ ତେବେ ମୁଁ କହୁଛି କାଳିଆକୁ, କାଳିଆ ସେ ବ୍ୟାଗ୍ଟା ସେମିତି ଥାଉ, ମୁଁ ଯିବା ଯାଙ୍କେ। ସେଠୁ ମୋ ମନ କାହିଁ କିଛି ଭଲ ଲାଗିଲାନି, ମୁଁ ସେଇଠୁ ପୁଣି ଫେରିଲି, ପୁଣି କପିଳାସରୁ ପୁଣି ଢେଙ୍କାନାଳ ଫେରିଲି। ଫେରିଲା ବେଳକୁ ଜଣେ ମ୍ୟାଡ଼ାମ୍ ସେଠି ହସି ହସି ମୋତେ କହିଲେ କିଏ ଜଣେ ବାବୁ କଳା ହେଇକି ଲୋକ ଅପେକ୍ଷା କରିକି ଥିଲେ, ଏ ବ୍ୟାଗ୍ଟା ଦେଇଯାଇଛନ୍ତି। କହିଲେ ସେ ଯେଉଁ ଅଶୋକ ବାବୁଙ୍କୁ ଏଇଟା ଦେଇଦେବେ। ଆପଣ ଅଶୋକ ବାବୁ? ମୁଁ କହିଲି ଆଜ୍ଞା। ମୁଁ କାନ୍ଦିଲି ବହୁତ ମନ ଦୁଃଖରେ, ଯାହା ହଉ ମୁଁ ତ ନିଜେ ଦେଖିପାରୁନାହିଁ, କିନ୍ତୁ କିଏ ଦେଖିକି ମୋ ଲାଗି କହୁଛି।
ପ୍ରକୃତରେ ତାହା ହିଁ ଗୋଟେ ଅନୁଭବ ପ୍ରଶ୍ନବାଚୀ ହେଇକି ରହିଗଲା। ତେଣୁ ଆପଣ ଯେଉଁ ଅନୁଭବ କରିଛନ୍ତି, ପ୍ରତ୍ୟକ୍ଷ ନୁହେଁ ପରୋକ୍ଷ ଭାବରେ ଅନୁଭବ କରିଛନ୍ତି, ସେ ପ୍ରଭୁଙ୍କର ଲୀଳା।
ଆଜ୍ଞା, ସବୁ ତ ସେ ପ୍ରଭୁଙ୍କର ଲୀଳା। ଆଜି ଆସିଲା ବେଳେ ନବଘନ ବାବୁଙ୍କୁ ମୁଁ କହୁଥିଲି, ମୁଁ କହିଲି ଆମେ ବୋଧେ ଆଉ ଦେଖା କରିବାନି, ଆମେ ସକାଳ 8ଟା ବେଳୁ ଆସିଲୁଣି, କିନ୍ତୁ ଏତେ ଟ୍ରାକ୍ ଭିତରେ ରହିଯାଇଛୁ। ଆଉ
ନିଶ୍ଚିତ ଆସିବାର ଉଦ୍ଦେଶ୍ୟ ଯେତେବେଳେ ଥାଏ ଦର୍ଶନ, ନିଶ୍ଚିତ ଭାବରେ ଦର୍ଶନ କରିବେ। ଆପଣ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଟିକେ କହିଲେ, କେତେ ସମୟ ଦେଖନ୍ତି, ତାର ପ୍ରଭାବ କେମିତି, ପିଲାମାନଙ୍କ ପ୍ରତି କେମିତି ସୁପ୍ରଭାବ ପଡ଼ୁଛି ଜୟ ଜଗନ୍ନାଥ ଟିଭି, ଟିକେ କହିଲେ।
ଜୟ ଜଗନ୍ନାଥ ଟିଭି ମୋ ମା ତ ସବୁଦିନ ସକାଳୁ ଦେଖେ। ନିଶ୍ଚିତ ରୂପରେ ଟିଭି ଖୋଲାଯିବ ତ ଜୟ ଜଗନ୍ନାଥ ଟିଭି ଆଉ ସିଦ୍ଧାର୍ଥ, ଏ ଦୁଇଟାଙ୍କ ନିଶ୍ଚିତ ସିଏ ଦେଖିବେ ମା ଆମର। ଆଉ ତା ସାଙ୍ଗରେ ଆମେ ବି ସବୁ ଦେଖୁ ସବୁବେଳେ। ଯେତେବେଳେ ମୁଁ କହେ ସମସ୍ତଙ୍କୁ, ଯେତେବେଳେ ତୁମକୁ ଭଲ ନ ଲାଗୁଛି ଜୟ ଜଗନ୍ନାଥ ଟିଭି ଦେଖ, କାରଣ ଜୟ ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର ଇଷ୍ଟ। ସିଏ ହିଁ ସବୁ ଜାଣିଛନ୍ତି। ଯାହାର ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହା ଲୋମ ମୂଳେ ବିରାଜଇ, ସେଇ ତ ଜଗତ କରତା, ତା ବିନୁ କିଏ ଅଛି କର୍ତ୍ତା। ସିଏ ତ ସବୁକିଛି, ସବୁ ସମସ୍ତ ସୃଷ୍ଟିର ମୁଖ୍ୟ, ତେଣୁ ତା ବିନା କ'ଣ? ତେଣୁ ମୁଁ ସମସ୍ତଙ୍କୁ କହେ ହାଲୋ ହାଏ ବାଏ ବାଏ ଛାଡ଼, ଜୟ ଜଗନ୍ନାଥ କୁହ, ଜଗନ୍ନାଥ ସଂସ୍କୃତିରେ ଉଦ୍ବୃତ ହୁଅ। ମୁଁ ମଧ୍ୟ ଜଗନ୍ନାଥ ସଂସ୍କୃତିର ବହୁତ ପ୍ରଚାର ପ୍ରସାର ବି ଜାରି ରଖିଛି, ଏଥିପାଇଁ ମୋତେ ବହୁତ ଜାଗାରେ ପୁରସ୍କୃତ ମିଳିଛି।
ଧନ୍ୟବାଦ ଦେବୁ ଆମେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ଭାବ ନିଜ ଭିତରେ ରଖି ଅନ୍ୟକୁ ଭାବରେ ବାନ୍ଧି ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।